ଭାରତୀୟ ନାଗରିକଙ୍କ ଇରାନ ଯାତ୍ରା ଉପରେ ଲାଗିଲା କଟକଣା। ଇରାନ ଯାତ୍ରା କରିବା ନେଇ ସତର୍କ କରାଇଛି ଦୂତାବାସ। ବିମାନ କିମ୍ବା ସ୍ଥଳପଥରେ ଇରାନ ଯାତ୍ରା କରିବା ଠିକ୍ ନୁହେଁ, ଯାତ୍ରା ବିପଦଜନକ ହୋଇପାରେ। ଏନେଇ ଭାରତୀୟ ଦୂତାବାସ ନୂତନ ଆଡଭାଇଜରୀ ଜାରି କରିଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ଆଲୋଚନା ନେଇ ଅନିଶ୍ଚିତତା ବୃଦ୍ଧି ପାଉଥିବା ବେଳେ ତେହେରାନରେ ଥିବା ଭାରତୀୟ ଦୂତାବାସ ଗୁରୁବାର ଏକ ନୂତନ ଆଡଭାଇଜରୀ ଜାରି କରି ଏହି ସୂଚନା ଦେଇଛନ୍ତି। ଦୂତାବାସ ଭାରତୀୟ ନାଗରିକମାନଙ୍କୁ ଇରାନ ଯାତ୍ରା କରିବା ନେଇ ସତର୍କ କରାଇଛି। ସେଠାରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ସେଠାରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଛି। ଦୂତାବାସ ପରାମର୍ଶ ଦେଇ କହିଛି ଯେ ଭାରତୀୟ ନାଗରିକମାନେ ବିମାନ କିମ୍ବା ସ୍ଥଳପଥରେ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଇରାନ ଯାତ୍ରା ବିପଦଜନକ ହୋଇପାରେ। ଆଞ୍ଚଳିକ ଉତ୍ତେଜନା ଯୋଗୁଁ ଆକାଶ ମାର୍ଗ ପ୍ରତିବନ୍ଧକ ଲାଗୁ ହୋଇଛି। ଅନ୍ତର୍ଜାତୀୟ ବିମାନ ଚଳାଚଳ ସହିତ ଅନେକ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ଇରାନରେ ଥିବା ଭାରତୀୟ ନାଗରିକମାନେ ତୁରନ୍ତ ଦେଶ ଛାଡ଼ିବା ଉଚିତ। ଏମିତି ସମୟରେ ସେଠାରେ ରହୁଥିବା ଭାରତୀୟ ନାଗରିକ ଦୂତାବାସ ସହିତ ନିରନ୍ତର ଯୋଗାଯୋଗରେ ରହିବା ଉଚିତ। ଏହା ସହିତ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଭାରତୀୟ ଦୂତାବାସ ସମସ୍ତ ନାଗରିକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ଏବଂ ସରକାରୀ ନିର୍ଦ୍ଦେଶାବଳୀ ପାଳନ କରିବାକୁ ନିବେଦନ କରିଛି। ଦୂତାବାସ ଏଥିପାଇଁ ମୋବାଇଲ ନମ୍ବର ସହିତ ଇମେଲ୍ ଆଇଡି ମଧ୍ୟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,